ଆଜି ସମ୍ବଲପୁରୀ ଦିନ ଲାଗି ପଦେ ଅଧେ। ସମ୍ବଲପୁରର ପାଏନ୍ ପବନ ଗାଏସି ମଧୁର ଗାନ, ଇନର ଭାଷା କପଡ଼ା ଲତା ସବୁ ଆଏ ମହାନ। ଇ ମାଟିନେ ଜନମ ହେଇ ନିଜକେ ଭାବସି ଧଏନ୍, ଇନର ଭାବ ଆସ ବିଶ୍ୱାସ ମାଟି ସୁନାର ଖଏନ୍। ଆଜି ସମ୍ବଲପୁରୀ ଦିନ ଲାଗି ସମସ୍ତଙ୍କୁ ଗୁର୍ଦୁଟେ ଶୁଭେଚ୍ଛା ଆଉ ଶୁଭକାମନା। ହ୍ୟାଲୋ ଏଭ୍ରିୱାନ୍, ଜୁହାର। ମୁଇଁ କାଜଲ, ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ ଚ୍ୟାନେଲ AD with କାଜଲ କି। ଆଶା କରୁଛେଁ ସମସ୍ତେ ଭଲ ଥିବେ ଆଉ କୋଭିଡ ନୁ ଦୂରେ ଥିବେ। ତ ଚାଲୁ ଆଜିର ଭିଡିଓଟା ଷ୍ଟାର୍ଟ କର୍ମା। ଆଜି ହଉଛେ ଅଗଷ୍ଟ 1 ତାରିଖ, ସମ୍ବଲପୁରୀ ଦିନ। ଆଜିର ଦିନଟା ଆମର ସମ୍ବଲପୁରିଆ ମାନଙ୍କର ଲାଗି ବହୁତ ହି ସ୍ପେଶାଲ ଏ। ଆଜି ଆମେ ସମ୍ବଲପୁରୀ ପିନ୍ଧସୁଁ, ସମ୍ବଲପୁରୀ ନାଚସୁଁ, ସମ୍ବଲପୁରୀ ଗାଏସୁଁ, ସମ୍ବଲପୁରୀ କଥା ହେସୁଁ ଆଉ ସମ୍ବଲପୁରୀ ଖାଏସୁଁ। ତ ଆଶା କରୁଛେଁ ସମସ୍ତେ ଆଜିର ଦିନକେ ବହୁତ ଧୁମଧାମ ସେ ମନଉଥିବେ ଆଉ ଖୁସି ବାଣ୍ଟୁଥିବେ। ଆଜିର ଦିନଟା ଆମେ କାଁଜେ ମନାସୁଁ, ଇ ଦିନଟା ମନାବାର ପଛଆଡ଼େ ରିଜନ କାଣା ଅଛି, ଅଗଷ୍ଟ 1 ତାରିଖ ହିଁ କାଁଜେ ଆମେ ବାଛଲା ଇ ଦିନକେ ମନାବାର ଲାଗି, ଇ ଦିନକେ ମନାବାର ଲାଗି କେଭିନୁ ଷ୍ଟାର୍ଟ ହେଲା, କିଏ ଷ୍ଟାର୍ଟ କଲା ଆଉ ଇ ଦିନକେ ଆମେ କେନ୍ତା ମନାସୁଁ, ଇ ସବୁ ବିଷୟକେ ନେଇକିରି ଗୋଟେ ମୁଇଁ ଗଲା ବର୍ଷ ଭିଡିଓ ଅପଲୋଡ କରିଥିଲି ମୋର ଚ୍ୟାନେଲରେ। ତ ସେ ଭିଡିଓର ଲିଙ୍କଟା ମୁଇଁ ଡେସ୍କ୍ରିପସନ ବକ୍ସରେ ଦେଇ ଦେଇଛେଁ। ଆଶା କରୁଛେଁ କି ଆପଣମାନେ ସେ ଭିଡିଓକେ ଦେଖିବେ। ସେ ଭିଡିଓରେ ବହୁତ ସାରା ଇନଫର୍ମେସନ ମୁଇଁ ସେୟାର କରିଛେଁ ଆଉ ଆପଣମାନେ ଯଦି ସେ ଭିଡିଓକେ ଦେଖିବେ ତ ଆପଣମାନେ ବି ସେ ଇନଫର୍ମେସନ ପାଇପାରିବେ। ଆଉ ମୋର ବିଶ୍ୱାସ କି ସବୁ ସମ୍ବଲପୁରିଆ ମାନଙ୍କୁ ଜାନବାର ଜରୁରୀ କି ଆମେ ଦିନଟା କାଞ୍ଜି ମନାସୁଁ। ତ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, ଇ ଭିଡିଓକେ ଦେଖି ସାରିଲା ପରେ ଆପଣ ଜରୁର ଦେଖିବେ। ତ ସେ ସବୁ ବିଷୟରେ ଏ ଭିଡିଓରେ ମୁଁ ଏକ୍ସଟ୍ରା କିଛି ବତାବା ଲାଗି ନି ଚାହେଁବା। ଯେନ୍ତା କି ମୁଇଁ ଭିଡିଓର ଷ୍ଟାର୍ଟିଂରେ କହିଲି, ଆଜିର ଦିନରେ ଆମେ ସମ୍ବଲପୁରୀ ପିନ୍ଧସୁଁ, ସମ୍ବଲପୁରୀ ଖାଏସୁଁ, ସମ୍ବଲପୁରୀ କଥା ହେସୁଁ, ସମ୍ବଲପୁରୀ ନାଚସୁଁ ଆଉ ସମ୍ବଲପୁରୀ ଗାଏସୁଁ। ତ ଇ ସବୁକେ ଛାଡ଼ିକିରି ଆମେ ଏଇ ଦିନକେ ଆକ୍ଚୁଆଲି କାଞ୍ଜେ ସେଲିବ୍ରେଟ କରସୁଁ, କାଞ୍ଜେ ମନାସୁଁ, ଆମକେ ତାର ମହତ୍ଵ ବୁଝବାର ଅଛି। ଆମେ ଏଇ ଦିନକେ ମନାବାର ମେନ୍ ରିଜନ ହେଲା ଆମେ କେନ୍ତା କରିକି ଆମର ଅଞ୍ଚଳକେ, ଆମର ଭାଷାକେ, ଆମର ଲୋକମାନକେ ଆମେ ଆଗଦି ନେଇ ପାରମା, ଆମେ ତାଙ୍କେ ସମସ୍ତଙ୍କର ସାମ୍ନାରେ ପ୍ରେଜେଣ୍ଟ କରିପାରମା ଆମର ଅଞ୍ଚଳକେ କି ହଁ, ଆମେ ବି କାହାରିନୁ କମ ନୁହଁ। ଆଉ ଇଟା ଯଦି ଆମେ ସମସ୍ତେ ମିଶମା ହେଲେ ଯାଇକି ହେଇପାରବା। ଆମର ଅଞ୍ଚଳର ଗୋଟେ ଖାସିୟତ ଅଛି କି ଯଦି କିଏ ଆଗ ଦି ଗଲା, ଆମେ ତାର କେବେ ଗୋଡ଼ ନି ଘିଚୁ, ଆମେ ତାକେ ସପୋର୍ଟ କରସୁଁ, ତାକେ ଆଗ ଦି ବଢବା ଲାଗି ହେଲ୍ପ କରସୁଁ। ଆଉ ଆମକେ ସେଟା ହିଁ କରବାର ଅଛି। ଏବେ ବି ଆମେ ସେ ଜିନିଷକେ ମାନମା, ଯଦି କିଏ ଆଗ ଦି ଯାଉଛେ, କେନ୍ସି ଫିଲ୍ଡରେ ସକ୍ସେସଫୁଲ ବନୁଛେ, ଆମେ ତାକେ ହେଲ୍ପ କର୍ମା, ସେ ଆଉ କେନ୍ତା ଆଗ ଦି ଯିବା, କେନ୍ତା ଆମର ଅଞ୍ଚଳର ନାଁ ରଖବା। ଯେନ୍ତା କି ଆପଣ ମାନେ ଜାନିଛନ୍, ବିଶ୍ୱ ଦରବାରରେ ଆମର ସମ୍ବଲପୁରୀ କପଡ଼ା ବହୁତ ଫେମସ ଆଏ। ଆମର କପଡ଼ାଟା ଏବେ ସମ୍ବଲପୁରୀ କପଡ଼ା ହେଇକି ନି ରହି ଗୋଟେ ସମ୍ବଲପୁରୀ ବ୍ରାଣ୍ଡ ହେଇ ସାରିଲାନ। ସମସ୍ତେ ତାକେ ଘିନବାର ଲାଗି ଇଚ୍ଛା କରସନ୍। ଯେତ୍କି ଦାମ ହଉ, ଯେତ୍କି ଯେନ୍ଟା ହଉ, ସମସ୍ତଙ୍କେ ସମ୍ବଲପୁରୀ ଖଣେ ଖଣେ ପିନ୍ଧବାର ଲାଗି ଇଚ୍ଛା ହେସି। ତ ଆମର କପଡ଼ା ଯେତ୍କି ଫେମସ ହେ, ଆମେ ଟ୍ରାଏ କର୍ମା କି ଆମର ଭାଷା, ଆମର କଲଚର, ଆମର ଡ୍ୟାନ୍ସ, ଆମର ମ୍ୟୁଜିକ ସବୁ ଆଗକେ ଯାଉ। ଇଟା ତ କହି ନି ପାରୋ କି ଆମର ମ୍ୟୁଜିକ ଆଉ ଆମର ଡ୍ୟାନ୍ସ ଆଜିକାଲି ଫେମସ ନୁହେଁ। ଆମର ଡ୍ୟାନ୍ସ, ଆମର ମ୍ୟୁଜିକ ଆଗରୁ ବି ଫେମସ ଥିଲା ଆଉ ଏବେ ବି ଫେମସ ହେ। କିନ୍ତୁ ଆମେ ତାକେ ଟ୍ରାଏ କର୍ମା ଆଉ ଟିକେ କେନ୍ତା ଆଗକେ ଯିବା। ସମସ୍ତେ ମିଳିମିଶିକି ଟ୍ରାଏ କର୍ମା କି ଆମେ ଆମର କଲଚର କେ କେନ୍ତା ଆଗଦି ବଢାମା। ଆଉ ଇଟା କରବାର ଲାଗି ହେଲେ ଆମକେ ଆମର ଭାଷାର ମହତ୍ୱଟା ପହିଲେ ବୁଝବାର ଅଛି। ଆମେ ସବୁବେଳେ ଟ୍ରାଏ କର୍ମା କି ଆମେ ଆମର ଭାଷାକେ କେନ୍ତା ଆଗଦି ନେଇକି ଯିମା। କଥାରେ ଅଛି, ଯଦି ଆମେ ଆଗଦି ଯିବା ଲାଗି ଚାହୁଁଛୁ ତ ଆମର ଭାଷାକେ ପହିଲେ ଆମକେ ଆଗଦି ନେବାର ଲାଗି ପଡବା। ତ ସେଥିଲାଗି ସମସ୍ତେ ଟ୍ରାଏ କରିବେ କି ଆପଣ ଯେନେ ବି ବାହାରେ ଅଛନ୍, ଯେନେ ବି ବାହାରେ କାମ କରୁଛନ୍, ଯେନେ ବି ବାହାରେ ରହୁଛନ୍, ଆମେ ଟ୍ରାଏ କର୍ମା କି ଆମେ ଆମର ଭାଷାକେ କେନ୍ତା ଆଗଦି ନେମା। ଅଲରେଡି ଆମର କପଡ଼ା, ଆମର ମ୍ୟୁଜିକ, ଆମର ଡ୍ୟାନ୍ସ ତ ଆଗକେ ପହଞ୍ଚି ସାରିଲାନ। ତ ଆମେ ଟ୍ରାଏ କର୍ମା କି ଆମର ଭାଷା କେନ୍ତା ଆଗଦି ନେମା। ଆମେ ଆମର ଛୁଆମାନକେ ଆମର ସମ୍ବଲପୁରୀ ଭାଷାର ମହତ୍ଵ ଶିଖାମା, ଆମର ସମ୍ବଲପୁରୀ ଭାଷା କେତେ ମିଠା ହେ ତାଙ୍କେ ଆମେ ସେଟା ବତାମା, ହେଲେ ଯାଇକି ସେମାନେ ଜାନିପାରବେ। ନହେଲେ ଆଜିର ଯେନ୍ ଆମର କଲଚର ଷ୍ଟାର୍ଟ ହେଲାନ, ଆମର ଭାଷା ଧୀରେ ଧୀରେ ଲୁପ୍ତ ହେଇଯିବା, ଲୋକ ଆଉ ପାସରି ଦେବେ। ତ ସେଥିଲାଗି ଆମକେ ସବକେ ମିଳିମିଶିକି ଇ ଉପରେ କାମ କରବାର ଲାଗି ପଡବା। ମୁଇଁ ଗୋଟେ ଟିଚରସିପ ପ୍ରଫେସନରେ ଅଛେଁ, ସେଥିଲାଗି ମୋର ଭିଡିଓରେ 40ରୁ 50% ଭିଉଅର୍ସ ଛୁଆମାନେ ହିଁ ଆନ୍। ମ୍ୟାକ୍ସିମମ୍ ମୋ ଷ୍ଟୁଡେଣ୍ଟ ମାନେ ୟା ଫିର ମୋର ଏକ୍ସ ଷ୍ଟୁଡେଣ୍ଟ ମାନେ ମୋର ଭିଡିଓ ଦେଖସନ୍। ତ ମେନ୍ କରିକି ଆଜି ଭିଡିଓଟା ମୁଇଁ ତାଙ୍କର ଲାଗି ବନଉଛେଁ, ଯେନ୍ ମାନେ ଏବେ ଛୁଆ ଅଛନ୍, ସେମାନେ ମ୍ୟାକ୍ସିମମ୍ ଟାଇମ୍ ହିନ୍ଦୀରେ ୟା ଫିର ଇଂଲିଶରେ କଥା ହଉଛନ୍। ତ ଆମର ଭାଷାକେ ସେମାନେ ଧୀରେ ଧୀରେ ଭୁଲି ବସଲେନ। ତ ସେଥିଲାଗି ଆଜି ମୁଇଁ ଭିଡିଓରେ ଟ୍ରାଏ କରିଛେଁ କି ସେ ଛୁଆମାନେ ଭିଡିଓକେ ଦେଖିବେ ଆଉ ଆମର ସମ୍ବଲପୁରୀ ଭାଷା ପ୍ରତି ଆଉ ଟିକେ ଆକର୍ଷିତ ହେବେ। ସେମାନେ ଜାଣିପାରିବେ କି ଆମର ଭାଷାଟା ଆମର ଲାଗି କେତେ ମହାନ, ଆମର ସମ୍ବଲପୁରୀ କଲଚରଟା କେତେ ମହାନ। ଆଉ ଆମର ଭାଷାକେ ଆମେ ସମସ୍ତେ ମିଶିକି ହିଁ ଆଗଦି ନେଇ ପାରମା। ଆମେ ବାହାରେ କେନ୍ସିନେ କାମ କରୁଛୁଁ ୟା ଫିର ବାହାରେ କେନ୍ସିନେ ଆମେ ପଢୁଛୁଁ, ତ ଆମେ ଆମର ଭାଷାକେ ନେଇକି ବିଲକୁଲ ବି ନି ଲଜାମା। ଆମେ ସେନେ ଆମର ଭାଷାରେ କଥା ହେମା, ଆମେ ସେମାନକେ ବତାମା କି ଆମେ କେନୁ ବିଲଙ୍ଗସ୍ କରସୁଁ, ଆମର ଭାଷା କେନ୍ତା ଏ, ଆମର ମ୍ୟୁଜିକ୍ ସେମାନକେ ସୁନାମା, ଆମର ଡ୍ୟାନ୍ସ ସେମାନକେ ଦେଖାମା, ତ ସେମାନେ ବି ବହୁତ ଜଲ୍ଦି ଆମର ଭାଷା ପ୍ରତି ଆକର୍ଷିତ ହେବେ, ଆମର କଲଚର ପ୍ରତି ଆକର୍ଷିତ ହେବେ। ସୋ ଫ୍ରେଣ୍ଡସ୍, ଆଜିର ଏତେ ସ୍ପେସିଆଲ ଓକେଜନରେ କିଛି ତ ଗୋଟେ ସ୍ପେସିଆଲ ଖାନା ବନତା ହେ। ଆଉ ଆଜି ମତେ ମିଠା ଖାଇବା ଲାଗି ବହୁତ ଇଚ୍ଛା ହଉଛି। ତ ଚାଲୁନ୍, ଆଜି ଗୋଟେ କିଛି ନୂଆ ରେସିପି ଟ୍ରାଏ କର୍ମା ଆଉ ଆଜି ଆମେ ବନାମା ଗୁଲାବ ଜାମୁନ।
ସୋ ଫ୍ରେଣ୍ଡସ୍, ଆଜିର ସ୍ପେଶିଆଲ ଓକେଜନ୍ ଲାଗି ଆମେ ସ୍ପେଶିଆଲ ହୋମମେଡ୍ ଗୁଲାବ ଜାମୁନ ବନାମା, ଯେନ୍ଟାକି ଦେଖବା ଲାଗି ବହୁତ ହି ସ୍ମୁଥ୍, ବହୁତ ଟେଷ୍ଟି, ବହୁତ ଡେଲିସିୟସ୍ ଦେଖାଯାଉଛି। ଆଉ ଯେନ୍ଟାକି ଆମେ ଘରେ ବହୁତ ଇଜିଲି ବନେଇ ପାରମା। ତା ରେସିପି ବହୁତ ହି ଜ୍ୟାଦା ଇଜି ଏ ଆଉ ଆପଣ ତାକେ ଘରେ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟରେ ବନେଇ ପାରବେ। ଆମକେ ବେଶୀ ତାମ ଝାମ କରବା ଲାଗି ନି ପଡ଼େ। ତ ସିଓର ଆପଣମାନେ ଘରେ ଟ୍ରାଏ କରିବେ। ତ ଇତାର ଲାଗି ଆମକେ ଫାର୍ଷ୍ଟ ଦରକାର 1 କପ୍ ଖୁଆ ଆଉ 1 କପ୍ ଛେନା। ଛେନାର କ୍ୱାଣ୍ଟିଟି ଟିକେ କମ୍ ଅଛି, ଖୁଆର ଟିକେ ଭଲ ବେଶୀ ଅଛି। ଆଉ ଏଇଟା ଆମେ ନିଜେ ଘରେ ବନେଇଥିଲୁ। ଆପଣ ନିଜେ ହିଁ ଏଇଟା କରିପାରିବେ ଘରେ, କେନ୍ସିନୁ ବାହାରୁ ଘିନବା ଲାଗି ନି ପଡ଼େ ଆଉ ବାହାରୁ ଘିନବେଲେ ବି ଚଲବା। ତ ଆମେ ଦୁଇଟାକେ ଏବେ ଭଲ୍ କରିକି ମିକ୍ସ କରିଦେମା, ବହୁତ ଭଲସେ ତାକେ ସ୍ମୁଥ୍ ବନାମା। ଆଉ ସେଥିରେ ଆମେ ଫିର୍ ଏଡ଼୍ କର୍ମା ମଇଦା 4 ଚାମଚ, I think, ହଁ, 3ରୁ 4 ଚାମଚ ଏଡ଼୍ କର୍ମା, ଯେତ୍କି କ୍ୱାଣ୍ଟିଟି ଅନୁସାରେ। ତାରପରେ ସେଟା ଏଡ଼୍ କଲା ପରେ ଟିକେ ସ୍ମୁଥ୍ କରବାର୍ ଲାଗି ଆମେ ଗାଈ ଘି ଦେଇଛୁଁ, ଘରର ଶୁଦ୍ଧ ଘି ପୁରା। ତାକେ ଭଲ୍ କରିକି ଫିର୍ ସେ ଚିଟକି ଦେଲି। ଏବେ ପୁରା ସଫ୍ଟ ବନିଯାଇଛି। ଏବେ ଆମେ ହେଥିରେ ଦେମା ଗୋଟେ ପିଞ୍ଚ ଜଷ୍ଟ ବେକିଂ ସୋଡ଼ା ଆଉ ତାକେ ଭଲ୍ କରିକି ଫିର୍ ମିକ୍ସ କରିଦେମା ଆଉ ସାଇଡ଼୍ରେ ରଖିଦେମା। ସେତେବେଲେ ତକ୍ ଆମେ ବନାମା ଚାସନି। ଚାସନି ବନାବାର୍ ଲାଗି ମୁଇଁ 200 ଗ୍ରାମ ଚିନି ନେଇଥିଲି ଆଉ ସେମ୍ କ୍ୱାଣ୍ଟିଟିର ପାନି ବି ନେଇଥିଲି। ଆଉ ତାକେ କିଛି ବି ପାକ୍ କରବାର୍ ଲାଗି ନି ପଡ଼େ, ଜଷ୍ଟ ତାକେ ଟିକେ ବଏଲ୍ ହେଲେ ସେ ଚାସନି ଆମର ରେଡ଼ି ହେଇଗଲା। ଆଉ ଏବେ ଆମେ ଯେନ୍ ସେ ଡୋ ବନେଇଥିଲା, ସେଥିରୁ ବି ଗୁଲାବ ଜାମୁନର ସେପ୍ ବନେଇ ଦେଇଛୁ। ମୁଇଁ ଲମ୍ବା ଲମ୍ବା ସେପ୍ ବନେଇଥିଲି, ଆପଣ ରାଉଣ୍ଡ ରାଉଣ୍ଡ ସେପ୍ ବନେଇ ପାରବେ। ଆଉ ଆମେ ତାକେ ଏବେ ତେଲରେ ଛାଡ଼ମା। ଆଉ ଧ୍ୟାନ ରଖିବେ ଯେ ତେଲଟା ବେଶୀ ଗରମ କରବେନି, କମ୍ ଗରମ ଥିବା। ଆଉ ଇଟା ଯେତେବେଲେ ବନବା ତ ମିଡ଼ିୟମ୍ ଆଞ୍ଚ ରଖିବେ, ବିଲକୁଲ ବି ହାଇ ଆଞ୍ଚ ନି କରିବେ, କାଁଜେ କି ଜଲ୍ଦି ସେଟା ବାହାରେ ବ୍ଲାକ୍ ହେଇଯିବା ଆଉ ଭିତରଟା ବିଲକୁଲ ନି ସିଝେ। ତ ସେଥିଲାଗି ତାକେ ପୁରା ଲୋ ମିଡ଼ିୟମରେ ରଖିଲେ ବି ଚଲବା। ଆଉ ତାରପରେ ସେଟାକେ ଆମେ ଟିକେ ବ୍ଲାକ୍ ହେଇଯିବା, ବ୍ରାଉନ୍ ବ୍ଲାକ୍ ଟାଇପ୍ର ହେଇଯିବା, ତାକୁ ଛାନିଦେମା ଆଉ ଚାଷନୀରେ ଦେଇଦେମା। ସେନ୍ତା ଧୀରେ ଧୀରେ କରିକି ସବୁଟାକେ ଆମେ କରିଦେମା। ତିନି ଚାରି ଥର ହେଇଥିଲା। ଆଉ ଆପଣ ଦେଖିପାରୁଥିବେ, ଏତେ କମ୍ ସାମାନରେ କେତେ ସାରା କ୍ୱାଣ୍ଟିଟି ବନିଛି। ଆଟଲିଷ୍ଟ 25ରୁ 30 ଭିତରେ ହେଇଯିବା, I think, total ଯେତେବେଳେ ସବୁଟା ବନି ସାରବା। ଏଇଟା ଜଷ୍ଟ ଦୁଇଥର ବନିଛେ, ତାରପରେ ଆଉ ଦୁଇଥର ବି ଏଥିରେ ଦେବାର ଅଛି। ତ ଏବେ ଆମର ସବୁ ଗୁଲାବ ଜାମୁନ ରେଡ଼ି ହେଇଗଲା। ସେଇ ସେମ୍ ପ୍ରୋସେସ୍ରେ ସବୁଟା ଆମେ ଛାନିକି ଚାଷୀରେ ପକେଇ ଦେଇଛୁ। ଆଉ ଦେଖିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି। ଟିକେ ଚିକନ ଚିକନ ଦେଖା ନିଯିବାର, ବଟ୍ ଟେଷ୍ଟି ବହୁତ ଜ୍ୟାଦା ହେଇଛି।
ଓକେ, ସୋ ଫ୍ରେଣ୍ଡସ୍, କେତେ ସିମ୍ପଲ ଆଉ କେତେ ଇଜି ରେସିପିରେ ଆମର ଗରମା ଗରମ ଗୁଲାବ ଜାମୁନ ରେଡି ହେଇଗଲା। ଯଦି ଆପଣମାନକେ ବି କେବେ ମିଠା ଖାଇବା ଲାଗି ମନ ହଉଛେ, ତ ଇ ଟାଇମରେ ବାହାରୁ ବିଲକୁଲ ନି ଘିନବେ, ଘରେ ନିଜେ ଟ୍ରାଏ କରିକି ଦେଖିବେ। ବହୁତ ହି ବଢିଆ, ବହୁତ ହି ସ୍ମୁଥ ବନିଛେ। ତ ଫର୍ଷ୍ଟ ଗୁଲାବ ଜାମୁନ ଖାସ ଆପଣମାନଙ୍କର ଲାଗି। ସମସ୍ତଙ୍କୁ ଆଜିର ଦିନର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ହ୍ୟାପି ସମ୍ବଲପୁରୀ ଡେ। ଫାର୍ଷ୍ଟ ବାଇଟ୍ ଆପଣମାନଙ୍କର ଲାଗି, ଲାଷ୍ଟ ତ ମତେ ହିଁ ଖାଇବାର ଅଛି। ବହୁତ ହି ସ୍ମୁଥ ବନିଛେ, ବହୁତ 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 ସଫ୍ଟ। ମୁହେଁ ଦେଲି କି ପୁରା ଜଷ୍ଟ ମେଲ୍ଟ ହେଇଗଲା। ବହୁତ ଟେଷ୍ଟି ବନିଛେ, ଲାଇକ୍ ହୋଟେଲ ଟାଇପ୍। ତ ଆପଣମାନେ ବି ସିଓର ଘରେ ଟ୍ରାଏ କରିପାରିବେ ଆଉ ଆପଣ ନିଜେ ଖାଇପାରିବେ, ଆପଣଙ୍କ ଫ୍ୟାମିଲିକେ ବି ଦେଇପାରିବେ। ତ ମୁଇଁ ଆଉ ବେଶୀ ଖାଇବାର ଲାଗି ନି ଚାହେଁବାର, ହେନ୍ତା ହିଁ ଆଜିକାଲି ଟିକେ ମୋଟି ହେଇଯାଉଛେ, ତ ଟିକେ ଡାଏଟ୍ ଫଲୋ କରବା ଲାଗି ପଡବା ଆଉ ନିଜକେ କଣ୍ଟ୍ରୋଲ କରବା ଲାଗି ପଡବା। ଭିଡିଓର ଷ୍ଟାର୍ଟିଂରେ ମୁଇଁ ଗୋଟେ କବିତା ପଢିଥିଲି ଆଉ ସେ କବିତାଟା ଲେଖିଛନ୍ ଆମର ଗୋଟେ ଅଙ୍କଲ, ତାଙ୍କ ନାଁ ହେଲା ରାଜବିହାରୀ ପାଣ୍ଡେ ଆଉ ସେ ଝାରସୁଗୁଡ଼ା ବେହେରାମାଲରେ ରହେସନ୍ ଆଉ ସେ ବହୁତ ସାରା କବିତା ଲେଖସନ୍। ଯଦି ଆପଣମାନକେ ତାଙ୍କର କବିତା ପଢବାର ଅଛି, ତ ଡେସ୍କ୍ରିପସନ ବକ୍ସରେ ତାଙ୍କର ଫେସବୁକ୍ ଆଇଡିର ଲିଙ୍କ ଅଛି, ଆପଣ ତାଙ୍କେ ଫଲୋ କରିପାରିବେ ଆଉ ସେ ବହୁତ ବହୁତ ସୁନ୍ଦର କବିତା ଲେଖସନ୍, ଆପଣ ତାକେ ଏନ୍ଜୟ ବି କରିପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡିଓଟା ଆପଣମାନକେ କେନ୍ତା ଲାଗଲା କମେଣ୍ଟ କରିକି ବତାବା ଲାଗି ବିଲକୁଲ ନି ଭୁଲବେ। ଆଉ ଯଦି ଆପଣମାନେ ମୋର ଚ୍ୟାନେଲରେ ନୂଆ ଅଛନ୍, ତ ମୋର ଚ୍ୟାନେଲକେ ସବସ୍କ୍ରାଇବ କରବା ଲାଗି ବିଲକୁଲ ନି ଭୁଲବେ। ଆଉ ମୋର ଇନଷ୍ଟା ଆଇଡି ହେଲା misspatel.kajal, ଆପଣ ସେନେ ବି ଫଲୋ କରିପାରିବେ। ସେନେ ସବୁ ମୋର ଜିନିଷର ଅପଡେଟ୍ ମିଳିଯିସି ଆପଣମାନକେ। ଆଉ ଆଜିର ଗେଟଅପ୍ରେ ବି ମୁଇଁ ବହୁତ ସାରା ରିଲ୍ସ ବନେଇছে, ଯେନ୍ଟା କି ମୁଇଁ ଏବେ ପୋଷ୍ଟ କରିବି ଯାଉଛେ, ତ ଆପଣମାନେ ଫଲୋ କରିକି ଆପଣ ସେଟା ବି ଏନ୍ଜୟ କରିପାରିବେ। ତ ଆଜିର ଭିଡିଓଟା ଏତ୍କି ରଖମା, ରହିଲି, ବାଏ ବାଏ।